ମଣ୍ଡଳ ମଧ୍ୟରେ ସତ୍ୟମ ସୁନ୍ଦର ବାବନ ଭକ୍ତବତ୍ସଳ ଭଗବାନ ବିରାଜିତ ଅଛନ୍ତି ବାବୁ।
ଭଗବାନ ବିରାଜିତ ଅଛନ୍ତି।
ଆଜି ହେଉଛି ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥି ବାବୁ।
ଆଜ୍ଞା। ଶୁକ୍ଳପକ୍ଷ ଦଶମୀ ତିଥି।
ଆଜିର ଏଇ ଶୁଭ ଅବସରରେ ଏଇ ବାହୁଡ଼ା ଯାତ୍ରା ଅବସରରେ ସମସ୍ତ ଗୁରୁଜନଙ୍କର ଚରଣ କମଳରେ ଦଣ୍ଡବତ ପ୍ରଣାମ ପୂର୍ବକ କୃପା ପ୍ରାର୍ଥନା ଏବଂ ଉପସ୍ଥିତ ମୋର କୁନାକୁନି ଭାଇ ଭଉଣୀ, ମା ମାଉସୀ, ଅଞ୍ଚଳବାସୀ, ଗ୍ରାମବାସୀଙ୍କୁ ବାବୁ ଅନ୍ତରର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅନେକ ଅନେକ ଶୁଭେଚ୍ଛା।
ଅବସରରେ ଆଚ୍ଛା। ଆଜ୍ଞା। ପ୍ରାର୍ଥନା। ଆଚ୍ଛା। ଅଞ୍ଚଳବାସୀ, ସବୁ ତ ଦେବା କି ନା ଲାଗିଥିଲେ ହେବା ହୋ।
ତେଣୁକରି ସେଇ ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତ ବାବୁ
କାଳିଆ ଶାନ୍ତ।
ସମସ୍ତଙ୍କୁ ବାବୁରେ ଖୁସିରେ ରଖିଛନ୍ତି। ମୋର ପ୍ରେମ ଶୁଣିଲେ ଏକବାର, ଆଉ ଏକବାର, ଆଉ ଏକବାର। ଆମର ପଣ୍ଡିତ କଳିଆ ଭାଇ
ହଁ।
ଭଗବାନଙ୍କ ଯୁଗ ଯୁଗର ଅବତାର, ମା ମଧ୍ୟ ଯୁଗ ଯୁଗର ଅବତାର।
ଅବତାର। ଅବତାର ନେଇଛ।
କାମ୍ପଲ୍ୟବାସିନୀ ସେ ହଉଛି ମାତାଙ୍କର ଗୋଟେ ଅବତାର।
କାମ୍ପଲ୍ୟବାସିନୀ। ହଁ।
କାମ, କ୍ରୋଧ, ଲୋଭ, ମୋହ ଏ ଦୁନିଆର କମ୍ପନକୁ ବାବୁ ସେ ଦୂରୀଭୂତ କରିପାରୁଛେ, ସେ ହଉଛନ୍ତି ବାବୁ କାମ୍ପଲ୍ୟବାସିନୀ।
କରିପାରୁଛେ। କାମ୍ପଲ୍ୟବାସିନୀ। ଯେ ଆମର ବାହାକ ମହାଶୟ ବୋଇଲେ କାମ୍ପଲ୍ୟବାସିନୀ ବୋଇଲେ।
ହଁ। ଆଚ୍ଛା।
ଯେ ଆମର ବାହାକ ମହାଶୟ ସେନୁ କାଟିଲେ।
କାଁ ବୋଇଲେ?
ଯେନ୍ ୱାର୍ଡ କହୁଛ ତ ଏଇଟା ଟୁଣେ ନା ଭାଙ୍ଗବାର ବୋଇଲେ।
ହଁ।
ତୁଇ ଟ୍ୟୁସନ ନା ପଢବୁ, ପରୀକ୍ଷା ଦେଇ କାଁ ଲାଗି ଯିବୁ?
କାଁ ଯିବୁ? ହଁ।
ଯଦି ଯିବୁ ଫେର୍ ବି ନେଇ ଯାଇପାରୁ, କହିବାର କାଣା ଅଛି?
ହଁ। ସେଥିଲାଗି ବାବୁ କବି ବଡ଼ ରାଧାନାଥ ରାୟ ଗୋଟେ ସୁନ୍ଦର ପଦ ଲେଖିଲେ।
ହଁ। ଏକୁରେଟ ହିସାବରେ ବୋଲୁন ସାଧୁ, ବିଲକୁଲ ଟେନସନ ନାହିଁ।
ଆରେ ଆରେ ପାପି ମୋହନ, ଆରେ ପାପି ମୋହନ।
ସାଧୁରେ ଇହାନି ଗୋଟେ ବାଦ୍ୟଟେ ଦେମା। ଆରେ ଲୋକକୁ ଟିକେ ରୁଚିକର ଲାଗୁ ଯେ ଗାନା ବାଜନା ସମାନ ଯିବା ବେଲେ ଶୁଣିଲା ଲୋକକୁ ମଜା ଲାଗବା।
ଆଚ୍ଛା।
ଚାଲ ଗାନା ବାଜନାଟା ହେବା।
ହଁ।
ଆମର ଯଦି ଥୋଡ଼ା ଖଡ଼ଖଡ଼ା ହେବା, ପଇସା ଯେମିତି ଦେମି ସବୁ ବେକାର ବୋଲି ଭାବନୁ।
ହଁ।
ଆରେ ତାର ଦେଖିନି ପାଖାପାଖି ହେଲେ ଯାଉ।
ପାଖାପାଖି ଯାଉ।
ପୁରା ତବଲା ଅର୍ଗାନ ବାଜୁଛେ କାଁ ବୋଲବୋ, ପୁରା ଦେଖୁଛେ ବାକି ଲାଗବା।
ହରି ନାମ କର।
ଆର୍ ଥର ଲାସଟା ବଜାମି ରେ। ଇହାନି ଫେର ଗୋଟେ ପ୍ରକାର ଦେମା।
ଆଗେ ନା ଅଛି।
ପିଲା କେନ୍ତା ଲାଗୁଛେ ରେ?
ମା ନା ଅନେକ ବାବୁ।
ହଁ, କାମ୍ପଲ୍ୟବାସୀ।
କାମ୍ପଲ୍ୟବାସିନୀ।
ମାର ନା ହଉଛେ କାମ୍ପଲ୍ୟବାସୀ।
ହଁ।
ଏଟା ଟୁଣ ଭାଙ୍ଗବା କି ବୋଲଛେ ଛନ ପଡିଆ ଦେଖ। ହ୍ୟାପି ବାର୍ଥଡେ ନା ହୋ।
ଆରେ ଇଚ୍ଛା କଲେ ତ। ଆରେ ଭଗବାନ ଯଦି ଚାହିଁବେ ତୁଇ କାଲକୋନା ଲୁକିଥିଲା ବି ବଚି ନା ପାରୁ।
ଇହାନି ଗୋଟେ ଦେମା। ବଞ୍ଚି ନା ପାରୁ।
হ্যাঁ, ନେବା ବି ନେବେ।
ହଁ।
ଆରେ ତୋରି ନେବେ ସଂସାର।
ବିଲକୁଲ ଟେନସନ ନାହିଁ ନା, ବୁଝିଲୁ? ବିଲକୁଲ ନାହିଁ।
ଆଚ୍ଛା।
ମାନ ନା ହଉଛେ କାମ୍ପଲ୍ୟବାସିନୀ।
ହେ ବାବୁ।
କହ ଆର ପଦେ ଆସୁ।
ତେଣୁକରି ବାବୁ ଭଗବାନ କହିଲେ।
ଇତି ତ ଅଲଗା ବାଜବା ରେ ସାଧୁ। କେନ୍ତା ବାଜବା? ଆସୁ।
ମାମା ଗୁଣ ଗାବତ ପୁଲକ ଶରୀରା
ଆଚ୍ଛା।
ଗଦ ଗଦଗି ପ୍ରାଣୟନ ବୋହନୀରା।
ଓ ମିଠୁ ଫେର ଦେଖମା। ସେଟା କହେମି କେନେ ମୁଇଁ?
ଭଗବାନ କହିଲେ ମମ ଗୁଣ ଗାବତ ପୁଲକ ଶରୀର, ମୋର ଗୁଣକେ ଟିକେ ଗା, ଏ ଭବ ସଂସାର ଭିତରୁ ଉଦ୍ଧାର ପାଏ।
ହଁ। ଆଚ୍ଛା। ଗା। ତରି ଯିବ ବୋଲଛନ୍। ପଥର ଟିକେ ଅଲଗା ବାଜବା।
ମମ ଗୁଣ ଗାବତ।
ସେଥର ସିଗାରେଟ ଢୁକେ ପିଇବୁ ଥୁଇବୁ ସେନୁ, ବୁଝିଲୁ? ସେଥର ଅଲଗାଟା ଗୋଟେ ଦେମା ଫେର।
ସେଥିଲାଗି ବାବୁ ଯେ ଯେନ୍ ଜାରା ସମର ବାବୁ ଦ୍ୱାପର ଯୁଗରେ, ଦ୍ୱାପର ଯୁଗ ଶେଷ କାଳେ କାଳିଆ ନାମ ଅନ୍ତରାଳେ ଜାରା ଶବର ମାରିଥିଲା, ଭଗବାନଙ୍କର ଦେହାନ୍ତ ହୋଇଥିଲା।
ହଁ, ସକାଳେ
କିନ୍ତୁ କଳି ଯୁଗରେ ସେ ବିଶ୍ୱାବସୁ ଶବର ଭଗବାନଙ୍କୁ ପ୍ରଥମେ ପୂଜା କରିଥିଲା। ଏ ରୂପରେ ନୀଳମାଧବ ରୂପରେ ନୀଳ ଜାରା କୃଷ୍ଣବର୍ଣ୍ଣ, ମା ହେଲା ବାବୁ ସୁଭଦ୍ରା, ନୀଳମାଧବ ଧବ ଯେ ହେଲା ବାବୁ ବଳଭଦ୍ର।
କୃଷ୍ଣବର୍ଣ୍ଣ। ସୁଭଦ୍ରା।
ତେଣୁକରି ଭକ୍ତ କହେ, ଆରେ ନମାମି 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 ନମସ୍ତେ ଗୁରୁଦେବ ସ୍ୱାମୀ।
କା ବୋଲছি? ଏଟା ସବୁ ନୂଆ ନୂଆଟା ରେ।
ଆଚ୍ଛା, ଆରେ ରାମ ଗୋବିନ୍ଦ ରାମ ରାମ ନନ୍ଦୀ ଘୋଷରେ।
ଏଟା ମାନେ ଟେକ୍ନିକ ମାନେ ଅଛି, ଟିକେ ଜାନବାକେ ପଡବା। ଅଲଗା ଅଲଗା ଜିନିଷ ମାନେ ଅଛି ରେ।
କିନ୍ତୁ ଜଗନ୍ନାଥଙ୍କର ସେବା ବାବୁ ଅନେକ ଭକ୍ତ ମାନେ ଅଛନ୍, ଅନେକ ଭକ୍ତ ଅନେକ ସେବା କରୁଛନ୍। କେନ୍ ଭକ୍ତ ବାବୁ ନେତ ବାନ୍ଧୁଛେ, କେନ୍ ଭକ୍ତ ବା କେନ୍ ସେବକ ନେତ ବାନ୍ଧୁଛନ୍ ଭଗବାନଙ୍କର, କେନ୍ ସେବକ ବାବୁ ରତ୍ନ ମଣ୍ଡପରେ ଥାଇକିରି ଚାମର ସେବା କରୁଛନ୍, କେନ୍ ଭକ୍ତ ଆଜ୍ଞା ଚନ୍ଦନ ଘଷୁଛନ୍, କେନ୍ ଭକ୍ତ ମାନେ ବାବୁ ଜାନବାର ଲାଗି ପଡବା। ସେଥିଲାଗି ସେ ଜଗତର ନାଥ ଜଗନ୍ନାଥ ମାନେ।